ପଶିକି ପୁରା ଛିନଛତ୍ର କିନା ବ୍ଲକ୍ କରିବ। ଆଉ ଏଇଟା ଧରିବା ପାଇଁ ଟେନସନ୍।
ଠିକ୍ ସେ ଦେଖିକି ଚାଲିବ।
ରାଇଟ୍ ସାଇଡ୍ ପଡ଼ିବ।
ଦେଖିଲେ ତୁ ଉପରକୁ ଆସିଛୁ ଖାଇବା ପାଇଁ।
7 ଡେ ପୂର୍ବରୁ ମୋର କେତେ ଥିଲା? 670 ଏମିତି କ'ଣ ସମଥିଙ୍ଗ ଥିଲା। ଏବେ 1K ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଫାଷ୍ଟ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛି 5ଟା। ଆଉ ଆଜି ହେଲା ସଣ୍ଡେ। ଆଉ ଆପଣମାନେ ତ ଜାଣିଛନ୍ତି, ସଣ୍ଡେରେ ଆମର ହେଉଛି ଟ୍ରେକିଂ ଡେ। ଆଉ ମୁଁ ପ୍ରାୟ 3ଟା ସଣ୍ଡେ ହେଲାଣି ମୁଁ ଯାଇନି ଟୋଟାଲି। ଗୋଟେ ସଣ୍ଡେ କାମ ରହିଥିଲା, ଆଉ 2ଟା ସଣ୍ଡେ ଏମିତି ଶୋଇପାରିଲି, ଉଠି ପାରିଲିନି। ତ ଆଜି ଉଠିଯାଇଛି ଆଉ ନିଦ ବି ଆଖି ଦେଖିବେ, ନିଦ ବି ଛାଡ଼ିନି ଠିକ୍ସେ। ତ ଆଜି ଯିବା ଟ୍ରେକିଂ। ବହୁତ ଦିନ ଟ୍ରେକିଂ ଯାଇନି, ଟ୍ରେକିଂ ବ୍ଲଗ୍ ବି ଆସିନି। ତ ଏବେ ଦେଖିପାରୁଥିବେ, ପ୍ରାୟ ସମସ୍ତେ ଆସିଗଲେଣି ଅଲମୋଷ୍ଟ। ଆହୁରି କିଛି ପିଲା ଆମର ଆସିବାର ଅଛି। ତ ଏବେ ଆମର ଷ୍ଟାଡ଼ିୟମ୍ ପିଲା ଯାଇଥିଲେ ସେଇ ସାଇଡ଼୍, ତ ସେମାନେ ହାତୀ ଦେଖିଛନ୍ତି କହିଲେ। ତ ଦେଖିବା, ଏବେ ଯିବା, ହାତୀ ଦେଖିବା। ଆମର ଆକ୍ଚୁଆଲି ସେଟା ବି ଯିବାର ଥିଲା। ତ ଏବେ ଆସିଥିଲୁ ଆମେ ଲୋକେସନକୁ। ଆମର ଯେଉଁ ଷ୍ଟାଡ଼ିୟମ୍ ପିଲାମାନେ କହିଥିଲେ କି ହାତୀ ବାହାରିଛନ୍ତି, ଆଉ ସବୁ ଏକ୍ସାଇଟେଡ଼ ହେଇକି ପଳେଇ ଆସିଥିଲୁ କି ପାଖାପାଖି ଆଉ କ'ଣ ହାତୀ ଥିବେ। ବଟ୍ ଏଠି ହାତୀ ନି, ହାତୀ ପୁରା ସେ ମଝିରେ ହେଲା। ଆମେ ଯେଉଁ ବୁଦ୍ଧ ଗୁମ୍ଫା ଯାଇଥିଲୁ, ସେଇଠି ଗୋଟେ ଗଲାବେଳେ ଝରଣା ପଡ଼େ, ତ ସେଇ ପାଖାପାଖି ହାତୀ ଅଛନ୍ତି। ତ ସେ ଗୋଟେ କିଏ ମିଛରେ କହିଦେଲା କି ନା, ଏଇଟା ହାତୀ ପାଖରେ ହିଁ ହାତୀ ଅଛନ୍ତି। ସବୁ ମାନେ ମାଡ଼ିକି ଗାଡ଼ିରେ, ବାଇକ୍ରେ ପୁରା ଏକ୍ସାଇଟେଡ଼ ହେଇକି ପଳେଇ ଆସିଛନ୍ତି ହେଲା। ତ ଏବେ ଯିବା। ଏପଟେ ତ ଆଉ ଯାଇ ହେବନି, ଏଠି ହାତୀ କାରଣ ବାହାରିଛନ୍ତି। ଆଜି ଆମ ପ୍ଲାନ୍ ଥିଲା ଇଆଡ଼େ ଯିବା ପାଇଁ, ତ ସାର୍ କହିଲେ କି ସେ ସାଇଡ଼୍ କ'ଣ ଅଛି। ଏବେ ଯିବା, ଦେଖିବା, ଗୋଟେ ନୂଆ ଜାଗା ଗଲେ ଭଲ। ଏବେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମ ସେଇ ପାହାଡ଼କୁ ଯିବାର ଅଛି, ବଟ୍ କି ରାସ୍ତା ହିଁ ପାଉନାହାନ୍ତି। ତିନି ଚାରିଟା ଜାଗା ଆମେ ଆସିଲୁଣି, ଦେଖିପାରୁଥିବେ ସମସ୍ତେ ଏଠି ଅଛନ୍ତି। ତ କେହି ରାସ୍ତା ହିଁ ପାଉନାହାନ୍ତି, ସଠିକ୍ ରାସ୍ତା ପାଉନାହାନ୍ତି। କ'ଣ ହେଲା ଶପଥ ବାବୁ?
ଚାଲ ଚାଲ ଚାଲ।
ତ ଶପଥ ବାବୁ ପୁରା ଏକ୍ସାଇଟେଡ଼ ଅଛନ୍ତି। ଆଉ ତ ଏବେ ଯିବା ଆମେ, ହେଉଛି ସେଇଟା ରାସ୍ତା। ତ ଫାଇନାଲ୍ ହେଲା ସେଇଟା ହେଲା ରାସ୍ତା, ସେଇଟା ଆମେ ବାଇକ୍ ଛିଡ଼ା କରିବୁ। ଆମେ ତିନିଟା ରାସ୍ତା ଏମିତି ଆସିଲୁଣି, ଗୋଟେ ପରେ ଗୋଟେ ପରେ କ୍ୟାନସଲ୍ ହେଉଛି। ତ ଏବେ ସେଇଟା ପ୍ରାୟ ରାସ୍ତା, ଏବେ ସବୁ ରିଟର୍ନ କରିସାରିଲେଣି। ପଳେଇବ ଘରକୁ? ର ଯିବ, କୁଆଡ଼େ ପଳେଇବ? ଏତିକିରେ ତମକୁ ଭୋକ ଲାଗିଲା। କ'ଣ ଧଇଲ?
ତମକୁ ତ ଚାବି ଦେବିନି, ହଜେଇଦବ। ଆଚ୍ଛା।
ମୁଁ ହଜେଇ ଦେଇ ଚାବି ନା।
ବ୍ଲୁଟୁଥରେ ହଜେଇଲ ନା?
ବ୍ଲୁଟୁଥ୍ ନେଇ, ଇୟରଫୋନ୍ଟା। ତମ ଜିନିଷ ଥୋଡ଼ି ନା ହଜେଇଛି। ଫାଇନାଲି ପହଞ୍ଚିଗଲୁ ଆମର ଷ୍ଟାର୍ଟିଂ ଲୋକେସନରେ। ଏତେ ମେହନତ ପରେ। ରାସ୍ତା କି ଆକ୍ଚୁଆଲି ଦେଖିନଥିଲି ଠିକ୍ସେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ଏବେ ସବୁ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲାଣି।
ସିଏ ମାରି।
ଭାଇ, ସେ ଲୋକ କୋଉଠି ଉଠେଇ ଦେଉଛନ୍ତି ଗାଡ଼ିଟା? ଆଗରେ କ'ଣ ରାସ୍ତା ଅଛି ନା କ'ଣ? ତ ଦେଖିପାରୁଥିବେ କେତେ ଆଜି ପିଲା ଅଛନ୍ତି।
ସେଟା କଣ କରନ୍ତି ଗୋଟେ ଜାଣିନି, କଣ ଛାଡ଼ିଛନ୍ତି ସେଟା।
କୁକୁଡ଼ା ଲଢ଼େଇ ସେଇଟା ନା? ହଁ।
ସେଟା କୁକୁଡ଼ା ଲଢ଼େଇ କରନ୍ତି।
ହୁଁ, କୁକୁଡ଼ା ଲଢ଼େଇ ସେଇଠି।
ମୁଁ ତ ଏଇଠି ଥକିଗଲି।
କେଜାଣି, ମୁଁ ଜାଣିନି।
ଠିକ୍ ସେ ଦେଖିକି ଚାଲିବ।
ରାଇଟ୍ ସାଇଡ୍ ପଡ଼ିବ।
ତାନି କହୁଛି, ସବୁ ବ୍ଲଗର ମାନେ ଲାଇକ୍, ସେୟାର, କମେଣ୍ଟ ପାଇଁ ପଇସା ଦବ। ପର ହେଡ୍ 500।
କମେଣ୍ଟ 20, ଏଇ ସରି, ₹20, କମେଣ୍ଟ ପିଛା ₹30। ଗ୍ରୁପରେ ଯଦି ସେୟାର କଲ 500 ଟଙ୍କା। ଭୋଜି ହେଲେ ଆମର ଯଦି 500 ଟଙ୍କା, ତମର ହଉଛି ମୁଁ ତାଙ୍କୁ ବି କହିଦେଇଛି, ସେ କହିଲେ ଆଉ ଭୁଲରେ ବି ବ୍ଲଗ କରିବିନି ମୁଁ।
1000 ଟଙ୍କା।
ହଉ, ଠିକ୍ ଅଛି।
କୁହ, ଡିଲ୍ଟା ଏଇଠି ପକ୍କା କରିବା ଯଦି କୁହ।
Deal final.
OD09 ଗୋଟେ, ସନ୍ତୋଷ ବ୍ଲଗ ଗୋଟେ, ଆଉ ସେ
ଶପଥ ମହାନ୍ତି, ଆଉ ଜଣେ କିଏ ନୂଆ ଆସିଛନ୍ତି ହିନ୍ଦୀରେ।
ସମସ୍ତେ ପ୍ରାୟ ଥକିଗଲେଣି, କାରଣ ଏତେ ଲେଟ୍ ଆମର ଷ୍ଟାର୍ଟ ହେଲା ନା, ବହୁତ ଖରାଟା ବି ହେଇଗଲାଣି। ଫାଷ୍ଟ ଆମ ଗ୍ରୁପ୍ରେ ମୁଁ ହିଁ ଏକା ବ୍ଲଗର୍ ଥିଲି। ଏବେ ମାନେ କୁଆଡ଼ୁ କୁଆଡ଼ୁ ସବୁ ନୂଆ ନୂଆ ପିଲା ଆସିଛନ୍ତି ଭାଇ, ତିନି ଚାରି ଜଣ ବ୍ଲଗ୍, ମୁଁ ଗୋଟେ, ସପତାବୁ ଗୋଟେ, ଆହୁରି ଜଣେ ବି ଆଜି ଗୋଟେ କେଉଁ ଜଣେ ଭାଇ ଆସିଛନ୍ତି ବ୍ଲଗିଂ। ପୁରା କେକ୍ ବ୍ଲଗିଂ ଚାଲିଛି ନା ପୁରା ମାର୍କେଟ ଉପରେ। ଏତିକି ହାଇଟ୍ ଆମେ ଆସିସାରିଲୁଣି। ଏଠି କିଛି ପିଲା ରେଷ୍ଟ କରୁଛନ୍ତି, କିଛି ପିଲା ପଛରେ ଅଛନ୍ତି, ଆମର କିଛି ଆଗରେ ବି ଅଛନ୍ତି ପିଲା। ୱାଓ, କେମିତି ଫିଲ୍ ହେଉଛି?
ଅଲଗା ପ୍ରକାର ଲାଗୁଛି। ଆଉ ମେନ୍ କଥା ହେଲା ଆଜି ବହୁତ ମଜା ଆସୁଛି, କାରଣ ଯେତିକି ଟ୍ରେକିଂ କରାହେଇଛି ସବୁଥର କିଛି କିଛି ନୂଆ ନୂଆ ଏକ୍ସପିରିଏନ୍ସ କରାହଉଛି ଏଥର।
ଆଜି ବି କିଛି ନୂଆ ଏକ୍ସପିରିଏନ୍ସ।
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ 5 ସେକେଣ୍ଡ ପୂର୍ବରୁ ଖୁସି ହଉଥିଲୁ କି ଖରା ହଉନି, ବାକି ଏବେ ଦେଖନ୍ତୁ ସୂର୍ଯ୍ୟ ବାହାରିଗଲା।
ସେଇ ବା।
ଷ୍ଟେପ୍ ନଥିଲା।
5 ସେକେଣ୍ଡ ପରେ ପାଗ ଚେଞ୍ଜ ହେଇଯାଇଛି, ଖରା।
ହଁ, ସେଟା ଠିକ କଲା। ଏବେ ଏବେ କହୁଥିଲେ କି ଗୋଟେ ଯାଉ ଭାଗ୍ୟ ଭଲ ଖରା ହଉନି, ତ ତାଙ୍କ କଥା ଲାଗିଗଲା। ଦେଖ କେମିତି ଖରା ଆସିଲା, ଦେଖ ସାଙ୍ଗେ ସାଙ୍ଗେ ଭାଇ ଖରା ଦେଲା, ଏଇଟା ଆହୁରି ପୁରା ଅଲଗା ପ୍ରକାର ହେବ। ଆକ୍ଚୁଆଲି ରାସ୍ତା ହିଁ ଆମେ ପାଉନୁ, ଏତେ ଉଠାଣି ରାସ୍ତାରେ କେମିତି ଯିବୁ? ଆଗ ରାସ୍ତା ଅଛି।
ରାସ୍ତା ବନେଇବାକୁ ପଡ଼ିବ।
ଠିକ, ରାସ୍ତା ବନେଇବାକୁ ପଡ଼ିବ।
ଆମେ ଜଙ୍ଗଲି ପୁରା।
ମାଓବାଦୀ କି ଆଉ ରାସ୍ତା ବନେଇକି ଯିବା ଯେ।
କୁଆଡ଼େ ଯିବା ଠିକ ସେ କୁହ।
ଏବେ ସଂଘର୍ଷ ଚାଲିଛି, ଏଯାଏଁ ଆମେ ଡେଷ୍ଟିନେସନରେ ପହଞ୍ଚିନୁ, ଆଉ କିଛି ବାଟ ଅଛି। ଯାହାକୁ ପଚାରିଲେ କହୁଛନ୍ତି 100 ମିଟର, 100 ମିଟର ହେଲା, 100 ମିଟର ହେଇ 500 ମିଟର ଆମେ ଆସିସାରିଲୁଣି ଅଲରେଡ଼ି। ଏବେ ଟିକେ ଭଲ ରାସ୍ତା ଆସିଛି, କାରଣ ଆମେ ସାଇଡ଼୍ ସାଇଡ଼୍ ଯାଉଛୁ। ଫାଷ୍ଟ ଆମେ ଉପରୁ ଉଠି ଉଠି ଆସୁଥିଲୁ, ସେଠି ଟିକେ କଷ୍ଟ ହେଉଥିଲା। ଏବେ ପୁରା ଦେଖିପାରୁଥିବେ ବଢ଼ିଆ ରାସ୍ତା ଅଛି। ଖରାଟା ବି ଭାବୁଥିଲୁ ବାହାରିବନି, ବଟ୍ ଖରା ପୁରା ବାହାରିଗଲାଣି। ଆମେ ଜଙ୍ଗଲ ଭିତରେ ଅଛି ବୋଲି ଏତେ ଜଣାପଡ଼ୁନି। ଆଉ ଏକ ଦିନ ପରେ ଟ୍ରେକିଂ ଆସିକି ବହୁତ ଭଲ ଲାଗୁଛି। ସେ ମ୍ୟାଡ଼ାମ୍ ଆମର ଥକି ଯାଇଥିଲେ, ଏବେ ପୁରା ଚାର୍ଜ ହେଇଯାଇଛନ୍ତି।
ପୁରା ଚାର୍ଜ।
ପୁରା ଚାର୍ଜ ହେଇଗଲ ନା?
ଛାଡ଼ିଗଲା।
ଭୁବନେଶ୍ୱର ଛାଡ଼ିଗଲା। ତ ଏଇ ଆମର ଏ ମ୍ୟାଡ଼ାମ୍ ଟିକେ ଥକି ଯାଇଛନ୍ତି ପୁରା ଆମର। ତାଙ୍କ ମା ଚାଲିଛନ୍ତି ଆଗରେ, ବଟ୍ ଛୁଆ ଥକି ଯାଇଛନ୍ତି। ଆମର ଜିଉ ସବୁଠୁ ଥକିନି, ସେ ପୁରା ଚାର୍ଜ ଅଛି ନା କ'ଣ ଜିଉ? ଜିଉ, I am charge. ଦେଖିକି ଦେଖିକି। ଆରେ ଏଠି ଉଠିକି କୁଆଡ଼େ ଯାଉଛ? ଦେଖୁନ ବଦମାସକୁ। ସେଇଟା ଦୋଳି, ମୁଁ ଖେଳିଦେବି, ଧର। ଛୋଟବେଳେ ଏମିତି ଦୋଳି ଖେଳିବା ପାଇଁ ବହୁତ ଭଲ ଲାଗେ।
ଯୋଉ ତ ପଛରେ ବସିଛ।
ଏଠି ବସିବ, ତମେ ବସିଲେ ଭାଙ୍ଗିଯିବ।
ନା, ଭାଙ୍ଗବନି।
ଯେମିତିକି ତମେ ଦେଖିଲ, ଖାଲି ବର୍ଗର ଖାଉଛନ୍ତି ନା? ବର୍ଗର। ଜିଉ କହୁଛନ୍ତି କି ବର୍ଗର ଖାଇକି ତୁମେ ବର୍ଗର ହେଇଯାଇଛ। क्या हो गया मियाँ, तुम ऐसे बैठे क्यों हो मियाँ?
क्योंकि हम पहले आ गए ना, इसीलिए।
तुम तो मियाँ पूरा थक गए हो मियाँ, तुम तो पूरा थक गए हो।
कुछ नहीं।
ଏ ଛୁଆମାନେ ଆସ ଶୀଘ୍ର।
पूरा व्हाइट व्हाइट व्हाइट।
ବାବା ଆସ।
କପଲ କେମିତି କରିଦିଅ।
କପଲ ମଝିରେ ଚପଲ ବସି ସାଇଡରେ।
ମା ମା ପୁଅ ଝିଅ।
କପଲ के साथ ମମ୍ମି।
ଆଉ ବାପା ଅଲଗା କଲା।
ସାର୍ଙ୍କର ପୁରା ଜଙ୍ଗଲି ଡ୍ରେସ୍। ସାର୍ ଆକ୍ଚୁଆଲି ସବୁଠୁ ଭଲ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ହଁ, ଆମ ତିନି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ଦେଖ।
ହଁ, ତିନି ଜଣଙ୍କ ପୁରା ମ୍ୟାଚିଂ ମ୍ୟାଚିଂ। ଆମେ ବ୍ଲାକ୍। ଏଠି ଯିବା ସାର୍। आ जाओ आ जाओ आ जाओ, କଣ୍ଟା ଦେଖିକି। ଗୁଫା ଅଛି।
ଓ ଭାଇ, ଗୁଫାରେ ଭାଲୁ ଫାଲୁ ନଥିବେ ତ?
ଗୁମ୍ଫା, ଭାଲୁ ଗୁମ୍ଫା।
ହଁ ନା, ଭିଡ଼ିଓର ଟାଇଟଲ୍ ହେଇଯିବ ଭାଲୁ ସହିତ ମୁହାଁମୁହିଁ।
ତମକୁ ଡରଉଥିଲା ଚଢି ପାରିବ ବୋଲି।
କିଏ ଡରଉଥିଲା?
ମୁଁ ତମକୁ ଦିନଟା ଦିଟା ଯେମିତି ଆମ୍ବ ମାରିଲି, ତାକୁ ଗୋଟେ ଟେକା ମାରିଲି।
କ'ଣ ହେଲା ଡିଜେ ବାବୁ?
ଡିଜେ ବାଲା ବାବୁ ଆଜି ଗୀତ ପୁଣି ବଜଉନି, ମୁଁ ଜାଣିପାରୁନି। ଆଜି ଠିକ ଜୁତା ପିନ୍ଧିକି ଆସିଛନ୍ତି ଜାଣିଲ। ଉଡ଼ଲା କେତେ ଦିନ ପରେ କାଢିଛନ୍ତି।
ଉଡ଼ିବେ ଖାଲି ଉଡ଼ଲାଣ୍ଡ ପିନ୍ଧୁଛନ୍।
ସେଇପାଇଁ ତ ପାହାଡ଼ ସ୍ଲିପ୍ ହଉନା ପାଦ ଗ୍ରିପ୍ ବାଲାଟା। ଏଟା ମନ ଭଙ୍ଗା।
ଏଟା ଗୁଡ ଭଙ୍ଗାଟା ରେ।
ଦେଖନ୍ତୁ, ସେ ଉଚ୍ଚାରେ ଗୋଟେ ପଥର ଅଛି। ଦେଖିବା, ଟ୍ରାଏ କରିବା ସେ ଉପରକୁ ଯିବା ପାଇଁ। ସେଇଠିକି ଯିବା, ଡେଷ୍ଟିନେସନ୍ ସେଇଟା।
ଜୋତା ଇଏ ବାଲା ଗ୍ରିପ୍ ବାଲା।
ଏ ପୁରା ଗୋଳିକି ଯିବା ପାଇଁ ପଡ଼ିବ। ହୁଏତ ଆଜିର ବ୍ଲଗ୍ଟା ବହୁତ ସର୍ଟ ହେଇପାରେ, ଜାଣିନି ଠିକ୍ ସେ। ବହୁତ ମୋତେ ଲାଗୁଛି ବହୁତ କମ୍ ସୁଟ୍ କରିଛି ମୁଁ, କାରଣ
ଗ୍ୟାସ୍ ହେଇଗଲା ମୋର।
ହାଇଟିକି ଚାଲ, ହାଇ ପଥରଟା।
ସୁଟ୍ କରିଛି। ଏତେ ଏମିତି ରାସ୍ତା ଆଉ ମୋବାଇଲ ଧରିକି ସୁଟ୍ ବି କରିହେବନି। ଯେଉଁଗୁଡ଼ା ମୋତେ ପସିବଲ୍ ଅଛି, ମୁଁ ସେଇଟା ମୋବାଇଲ ଧରି ସୁଟ୍ କରିଛି।
ପହଞ୍ଚିଲା ପରେ ମଣ୍ଟୁ ଛୁରିଆ ଗୀତ ବଜା।
ଏ ପୁରା ଖଟି ଚାଲିଛି ଦେଖନ୍ତୁ। ଡେଷ୍ଟିନେସନ୍ ସେଇଟା ପହଞ୍ଚିଗଲା ନା ଉପରେ। ଦେଖ ତ, ଉପରେ ବସିଛନ୍ତି ପିଲା। ୱାଓ, 13 ଜଣ। ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି, ମୁଁ ଭାବୁଥିଲି ଜିପ୍ରେ ମୁଁ ଏକା। ତାପରେ ଶପଥ ବାବୁଙ୍କର ଗୋଟେ କମ୍ପ୍ଲିମେଣ୍ଟ।
ବାରିକ ବାବୁ ବୁଝୁଥିବେ, ଏଟା କମ୍ପ୍ଲିମେଣ୍ଟ। ଗୋଟେ ଗୋଟେ ସବସ୍କ୍ରାଇବର ମାନେ ବିଲିଭ କରିବନି।
ଭାଇ, ଆମେ ଯୋଉ ଶପଥ ବାବୁ, ଆମେ ଯୋଉ ଷ୍ଟେଜରେ ଅଛନ୍ତି, ଗୋଟେ ସବସ୍କ୍ରାଇବ ଆମକୁ ବହୁତ ମାନେ କେତେ ଖୁସି ଲାଗୁଛି। ଗୋଟେ ସବସ୍କ୍ରାଇବ ଆସିଲା ମାନେ ଏତେ ପ୍ରାଉଡ ଫିଲ୍ ହଉଛି, ଖୁସି ଲାଗୁଛି।
ମୁଁ କାଲି ରାତିରେ
ମୁଁ ବି ଇନ୍ସପାୟାର ହେଇଗଲିଣି ଏବେ ବ୍ଲଗ ବନେଇ ବୋଲି।
ଆପଣ ବି ବନାନ୍ତୁ ମ୍ୟାଡ଼ାମ।
ଯେତେବେଳେ ବି ୟୁଟ୍ୟୁବ ଷ୍ଟୁଡିଓକୁ ସ୍କ୍ରୋଲ କରୁଥିଲି।
ମୁଁ ବି ସେମ୍ ସେମ୍।
କାଲି 1800।
ସେମ୍ ପିଚ୍। ମୋର 7 ଡେ ପୂର୍ବରୁ ମୋର କେତେ ଥିଲା? 670 ଏମିତି କ'ଣ ସମଥିଙ୍ଗ ଥିଲା। ଏବେ 1K ହେଇଗଲା।
ବଢିଆ ବଢିଆ।
1K ଆଜି ବୋଧେ 1.1K ଥିଲା, ମୁଁ ସକାଳେ ଦେଖିକି ଆସିଥିଲି।
ତାପରେ ମେନ୍ କଥା ହେଲା, ଆମମାନଙ୍କୁ ନିଜ ଫ୍ରେଣ୍ଡ, ତମର ଯେତିକି ସବସ୍କ୍ରାଇବର ଅଛନ୍ତି, ମ୍ୟାକ୍ସିମମ୍ ମୁଁ କହୁଛି 100 ରୁ 200 ଭିତରେ ତମ ଫ୍ୟାମିଲି ଫ୍ରେଣ୍ଡସ୍ ଥିବେ। ବାକି ସବୁ ଷ୍ଟ୍ରେଞ୍ଜର।
ସବୁ stranger।
ଲୋକମାନେ ବେଶୀ ସପୋର୍ଟ କରିବେନି।
ନା, stranger।
ଯୋଉମାନେ ମିଶି
ହଁ ଯେ, ତମେ ପଇସା ପାଇଲେ ମାନେ ଆମକୁ ଭୋଜି କେବେ ଦେବ?
ପଇସା ଏବେ ହେଇନି, ପଇସା ପାଇଲେ ସେଟା ସମସ୍ତେ ଜାଣିପାରିବ।
ନାଇଁ, ମତେ ଖୁସି ଲାଗିଲା, ମତେ ଖୁସି ଲାଗିଲା। 5 ଦିନ ପୂର୍ବରୁ ବାରିକ ବ୍ଲଗରେ ମୁଁ
ବସିଲୁ ଉପରେ, ଚାଲ ଉପରେ।
କାଲି ଲାଷ୍ଟ ଡେ ମୁଁ ଦେଖୁଛି 1K।
ବାବା ଦେଖ, ହାଇ ଉପରେ ବସିଛନ୍ତି।
ବହୁତ ବଢିଆ ମାନେ।
1K। ମୋର ଫାଷ୍ଟ ଯେତେବେଳେ ମୋର ଭାଇରାଲ ହେଲା ଗୋଟେ ଭିଡ଼ିଓ।
ରୋଷେଇ।
Thank you. ମୋର ଯେତେବେଳେ ସାନଘାଗରା ଭିଡ଼ିଓ ଫାଷ୍ଟ ଭାଇରାଲ ହେଇଥିଲା, ସେଇଥିରେ ହିଁ ମୁଁ ଆଚିଭ୍ କରିଥିଲି 2000 ଆୱାର୍ସ ୱାଚ୍ ଆୱାର। ଆଉ ପ୍ରାୟ ସେଇଥିରେ ହିଁ ମୁଁ ଆଚିଭ୍ କରିଥିଲି 400 ସବସ୍କ୍ରାଇବର।
ଚલો ଚલો ଚલો, ଯିବା।
ଏଇଟା ପୁଣି ଭାଇରାଲ ହେଇଛି, ତ କଂଗ୍ରାଚୁଲେସନ୍ ଫର୍ ମି। ପହଞ୍ଚିଯାଇଛି, ଟିକେ ଦେଖନ୍ତୁ ଭିଉଟା ଗାଇସ୍। ସମସ୍ତେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଆମେ ଟିକେ ଲେଟ୍ ହେଇଗଲା। ସମସ୍ତେ ବ୍ଲଗର, ପ୍ରାୟ ଏଠି ବ୍ଲଗର ଅଛନ୍ତି। ତ ବହୁତ ଭଲ ଲାଗୁଛି, ବହୁତ ପବନ ବି ଆସୁଛି ଏଠି। ଆଉ ୟା ପୂର୍ବରୁ ଯେଉଁ ଯାଇଥିଲୁ ଆମେ, ୟା ପୂର୍ବରୁ ଯେଉଁ ଆମେ ଯାଇଥିଲୁ ହଲିଉଡ଼ ପାହାଡ଼, ତାଠୁ ବହୁତ ଛୋଟ ଅଛି, ସେଟା ବହୁତ ବଡ଼ ଥିଲା।
ମହୁଲି ପିଇଛ ଆଜି?
ଆମେ ସବୁ 10, ଇଏ 10, ମୁଁ 10।
10 10 ଟଙ୍କାର। ମ୍ୟାଡ଼ାମ, ଆପଣ ବି 10 ଟଙ୍କାରେ ପିଇଛନ୍ତି? ଆପଣ ବି 10 ଟଙ୍କାର ମହୁଲି? 50 ଟଙ୍କାରେ।
ଚଢ଼ିବାର ଗୋଟେ ମଜାଟା ଅଲଗା।
ସେଥିପାଇଁ ଜାଣି ହଉନି ନା।
ତ ଏବେ ନିଶା ଛାଡ଼ିଗଲା?
ନା ନା ନା।
ଆଉ ଛାଡ଼ିନି?
ଛାଡ଼ିଲେ ତ ଜଣା ପଡ଼ିବ, ଛାଡ଼ିଲେ ପରେ ଯାଇକି ଜଣା ପଡ଼ିବ।
ରସ୍ତି। ଏଠି ଚାଲିଛି ବ୍ରେକଫାଷ୍ଟ। କ'ଣ ଖାଉଛ ତାନି ମ୍ୟାଡ଼ାମ?
ଖାଇତେ ଦିଅ।
ଜିଉ ଝିଅ ଆମର ଖାଉଛନ୍ତି କୁରକୁରେ। ସମସ୍ତେ ଖାଇସାରିଲେଣି, ସମସ୍ତେ ରେଷ୍ଟ କରୁଛନ୍ତି। ଗୋଟେ କିଛି ଫଟୋ ଉଠାରେ ବି ଚାଲି ବ୍ୟସ୍ତ ଅଛନ୍ତି ଭାଇମାନେ। ଆଉ ଭିଉଟା ତ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି।
ଟିକେ କମ୍ ହାଇଟ୍ ଅଛି, ବଟ୍ ଅଲଗା ପ୍ରକାର। ଆମ ସାମ୍ନାରେ ଜଣେ ଭାଇ, ବ୍ଲଗର ଭାଇ।
ଆରେ ବାହ, ବଢ଼ିଆ।
ଛାଡ଼ ଛାଡ଼, ଜାଗା ଛାଡ଼।
ସେ ହିନ୍ଦୀରେ ବ୍ଲଗ୍ କରୁଛନ୍ତି। ତ ମୁଁ ବି ତ ଆପଣମାନେ ଯେଉଁମାନେ ଜାଣିନଥିବେ, ଫାଷ୍ଟ ହିନ୍ଦୀରେ ବ୍ଲଗ୍ କରୁଥିଲି ଗୋଟେ ଇୟର୍। ତ ସେ ଚ୍ୟାନେଲ୍ ଏବେ ଷ୍ଟପ୍ ଅଛି, ଆଉ ଭିଡ଼ିଓ ପକାଉନି। ତ ଏଇ ଚ୍ୟାନେଲ୍ରେ, ଓଡ଼ିଆ ଚ୍ୟାନେଲ୍ ବେଶୀ ଗ୍ରୋଥ୍ ଦେଖିଲି, ତ ଏଇଟା ହିଁ କଣ୍ଟିନ୍ୟୁ କରୁଛି। ଷ୍ଟ୍ରଗଲ୍ କରି ଆସିଛି, ଦେଖିବା କେବେ ସକ୍ସେସ୍ ମିଳୁଛି।
ବହୁତ ବ୍ଲଡ ହୋଇଥିଲା।
ନା, ସାର୍ ଯୋଉଟା କହିଲେ ସେଇଟା ଠିକ୍।
ଏସବୁ କଲେଜ ସ୍କୁଲର ସବୁ ଯୋଉ ଡିଆଁ ଡୁଇଁ ଯୋଉ ସେଇ ସବୁ।
ତ ପୁରା ଏବେ ସାର୍ ରୋଷ୍ଟିଂ କରିଦେଲେ ମ୍ୟାଡ଼ାମକୁ, ଅଲଗା ପ୍ରକାର ପୁରା। ତ ବହୁତ ମଜା ଆସୁଛି ଏଠି। ଆଉ କିଛି ସମୟ ଭିତରେ ଆମେ ବାହାରି ଯିବୁ ଏଠୁ। ଆଉ ସେ ଦୂରରେ ଆମ ବାଇକ୍ ଅଛି, ଦେଖିପାରୁଥିବେ। ଏଠୁ ଦେଖାଉନଥିବ ପୁରା। ଛାଡ଼ି ଦେଉଛି। ସେ ଗୋଟେ ଦୋକାନ ଗୋଟେ ଦେଖାହେଉଛି, ଯେଉଁ ରାସ୍ତାଟା ଅଛି ସେଇଟା ଆମ ବାଇକ୍ ଅଛି। ତ ବହୁତ କମ୍ ରାସ୍ତା, ଏଇଟା ଆମେ ବୁଲିକି ଆସିଲୁ, ବୁଲିକି ଆସିକି ଏଇଟା ଆମେ ଉଠିକି ଆସିଲୁ। ତ ଦେଖନ୍ତୁ, ଏ ଛୁଆ ଆମର ଖାଇବା ପାଇଁ ଏଠିକି ଆସିଛନ୍ତି ମେହନତ କରିକି। ମାନେ କ'ଣ କ'ଣ ସେ ଆଣିଛନ୍ତି, ସ୍ନାକ୍ସ ଆଇଟମ୍ କେତେ, ଲିଚି ଫିଚି ସବୁ ଆଣିଛନ୍ତି। ଦେଖନ୍ତୁ। ଡାଇଟିଂରେ ଏସବୁ ଖୁଆଯାଏ।
ଆଜି ସଣ୍ଡେ ଅଛି।
ତୁ ଲାଗୁଛ ଦେଖିଲେ, ତୁ ଉପରକୁ ଆସିଛୁ ଖାଇବା ପାଇଁ।
ଆଜି ସଣ୍ଡେ, ଆଜି ଅଙ୍କଲ ଆଣିଛନ୍ତି ତାଙ୍କ ଝିଅ।
ଚଲୋ ଉଠ।
जीना है साथ में मरना नहीं।
ଯେତିକି ଜରି ଖାଇଛୁ ଧର।
କୋଡ଼ା ଏଇଠି ପକାଅନି, କୋଡ଼ା ଅଲଗା ଜାଗାରେ ଗୋଟେ ପକାଅ।
ଆମର ସବୁ ବ୍ୟାଗରେ ଭର୍ତ୍ତି।
ତବେ ଆମେ ସେ ଟପ୍ ଜାଗାରୁ ପଳେଇ ଆସିଛୁ। ସେପଟେ ମ୍ୟାଡ଼ାମ୍ ସେଇଠି ପାର୍ଟି କରୁଛନ୍ତି ବା ସେଇଆଡ଼େ।
ଦେଖିଲା ଭଳିଆ କଣ ଜିନିଷ ଅଛି ନା ନାଇଁ?
ତ ଯିବା ଏବେ। ଆସ ପିଲାମାନେ, ମ୍ୟାଡ଼ାମ୍ ନେଇକି ଆସନ୍ତୁ। ତ ଏବେ ଯିବା। ସେଇଠି ଦେଖାଗଲେଣି ଆକ୍ଚୁଆଲି, ସେମାନେ ସେଇଠି ଅଛନ୍ତି। ଏଠି ତ ପ୍ରାୟ ପିଲା ଏଠିକି ପଳେଇ ଆସିଛନ୍ତି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦୁଇଟା ଗଛ କେମିତି ଲାଗିଛି, ମାନେ ପୁରା କପଲ୍ ଟାଇପ୍ର। ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ବଟ୍ ଏଇଟା ତାଙ୍କ ସହିତ ଯୋଡ଼ି ହେଇକି ଅଛି, ଯେଉଁଟାକି ବହୁତ ୟୁନିକ୍ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ତ ଏଇଟା ହେଲା ଯେଉଁ ଭିଉଟା, ସାର୍ ଏଇଟା ପାଇଁ ଆମକୁ ନେଇକି ଆସିଥିଲେ ଏଠିକି। ତ ଏଇଟା କ୍ୟାମେରା ଠିକ୍ସେ ଦେଖାଯାଉନି, ବଟ୍ ଖାଲି ଆଖିରେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆପଣ କ୍ୟାମେରା ତ ଆଣିଛନ୍ତି, କେତେଟା କିଛିଟା ଭଲସେ କ୍ୟାପଚର୍ ହେଇପାରେନି। ଏଇଟା ଖାଲି ଆଖିରେ ଆପଣ ଦେଖିବେ, ମାନେ ପାହାଡ଼ ଗୁଡ଼ା ପାଖରେ ପୁରା ଅଛି, ଲାଗି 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 ଲାଗି, ତ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଏଇ ପାହାଡ଼ଟା, ଏଇଟା ହେଲା ଅଛି ଆମ ହଲିଉଡ଼ ପାହାଡ଼, ଯେଉଁଟାକି ଆମେ ଯାଇଥିଲୁ ୟା ପୂର୍ବରୁ। ସେଟା ବହୁତ ଉଚ୍ଚା ଅଛି। ତ ଫାଇନାଲି ଏବେ ଆମର ଟ୍ରାକିଂ ଖତମ ହେଇଯାଇଛି ଆଉ ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଆଉ ଦେଖିପାରୁଥିବେ ଆମ ପିଲା ସବୁ ପୁରା ରେଡ଼ି ହେଇକି ଅଛନ୍ତି। ତ ଏବେ ଯିବା। ତ ଆଜିର ବ୍ଲଗ୍ଟୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବ ଓକେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ବାଏ।